ଦିଦି ସ୍କୁଲରେ ପାଠ ପଢ଼ାଉଥିଲେ, ମୁଖା ପିନ୍ଧି ପଶିଲା ଜଣେ ଯୁବକ। ସିଧା ଗଲା ଦିଦିଙ୍କ ପେଟ, ମୁଣ୍ଡ, ଛାତିକୁ ଛୁରୀରେ ଭୁସିପକାଇଲା। 30 ସେକେଣ୍ଡରେ 34 ଥର ଛୁରୀ ମାରିଲା। ହଠାତ୍ ଶୁଭିଲା ଆର୍ତ୍ତଚିତ୍କାର, ଭାସିଲା ରକ୍ତର ନଦୀ। ପ୍ରତିଶୋଧର ନିଆଁ ଏମିତି ପାଗଳ କରିଦେଲା ଯେ ଥରେ କି ଦୁଇଥର ନୁହେଁ, ମାତ୍ର 30 ସେକେଣ୍ଡରେ 34 ଥର ଛୁରୀ ମାରି ଦିଦିଙ୍କ ଜୀବନ ନେଇଗଲା। ସବୁଦିନ ଭଳି ସ୍କୁଲରେ ପାଠ ପଢ଼ାଉଥିଲେ ଦିଦି। ପିଲା ବି ମନ ଧ୍ୟାନ ଦେଇ ଦିଦିଙ୍କ କଥା ଶୁଣୁଥିଲେ। ଆଉ ଠିକ୍ ଏତିକି ବେଳେ ମୁଖା ପିନ୍ଧି କ୍ଲାସରୁମ୍ ବାହାରେ ଦିଦିଙ୍କ ନାଁ ନେଇ ଡାକିଲେ ଜଣେ ଯୁବକ। ଦିଦି ବାହାରକୁ ଆସିବା କ୍ଷଣି ଘଟାଇଲା ଭୟଙ୍କର କାଣ୍ଡ। ଆଗ ପଛ କିଛି ନ ଦେଖି ସିଧା ଦିଦିଙ୍କ ପେଟକୁ ଛୁରୀରେ ମାରି ଚାଲିଲା। ଥରେ କି ଦୁଇଥର ନୁହେଁ, ମାତ୍ର 30 ସେକେଣ୍ଡରେ 34 ଥର ମନ ଇଚ୍ଛା ଭୁସି ଚାଲିଲା, ଯାହାର ଦୃଶ୍ୟ ସ୍କୁଲରେ ଚାଲିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ହରିଆଣାର ଫରିଦାବାଦରେ ଥିବା ଏକ ସ୍କୁଲରୁ ସାମ୍ନାକୁ ଆସିଛି ଏହିଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ପୋଲିସ ଆଉଟପୋଷ୍ଟଠାରୁ ମାତ୍ର କିଛି ମିଟର ଦୂରରେ ଅବସ୍ଥିତ ସିକ୍ରୋନା ଗ୍ରାମର ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ 29 ବର୍ଷୀୟା ସନ୍ଧ୍ୟା। ଗତ ବୁଧବାର ସକାଳେ ଜଣେ ମୁଖା ପିନ୍ଧା ବ୍ୟକ୍ତି ତାଙ୍କୁ ଭେଟିବା ପାଇଁ ଆସିଥିଲେ, ଆଉ ସେ ହିଁ ଏ କାଣ୍ଡ ଭିଆଇଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କେହି କିଛି ବୁଝିବା ଆଗରୁ ଗୁରୁତର ଅବସ୍ଥାରେ ସନ୍ଧ୍ୟା ତଳେ ପଡ଼ିଯାଇଥିଲେ ଏବଂ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣା ଘଟିବାର ମାତ୍ର 2 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତଙ୍କ ନାଁ ଅମିତ, ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ସେ ଏହି ହତ୍ୟାକାଣ୍ଡ ଭିଆଇଥିବା ପୋଲିସ ପାଖରେ ସ୍ୱୀକାର କରିଛନ୍ତି ମଧ୍ୟ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରାୟ 2 ବର୍ଷ ପୂର୍ବେ ଅମିତ ଶିକ୍ଷୟିତ୍ରୀ ସନ୍ଧ୍ୟାଙ୍କ ସହ ପରିଚିତ ହୋଇଥିଲେ ଏବଂ ସନ୍ଧ୍ୟାଙ୍କ ସହ କଥା ହେବା ପାଇଁ ଅମିତ ବାରମ୍ବାର ଜିଦ୍ କରୁଥିଲେ। ସନ୍ଧ୍ୟା ଏକଥାରେ ରାଜି ହେଲେ ନାହିଁ ଏବଂ ଥାନାରେ ମଧ୍ୟ ଅମିତଙ୍କ ନାଁରେ ମାମଲା ଦାୟର କଲେ। ଅଭିଯୁକ୍ତ ସେ ସମୟରେ ସର୍ବସାଧାରଣ ସମ୍ମୁଖରେ ସନ୍ଧ୍ୟାକୁ କ୍ଷମା ମାଗିଥିଲେ। ହେଲେ ରାଗରେ ଜଳୁଥିବା ଅମିତ ଶେଷରେ ସନ୍ଧ୍ୟାଠୁ ପ୍ରତିଶୋଧ ନେବାକୁ ମନସ୍ଥ କଲା, ଆଉ ଏହିପରି କାଣ୍ଡ ଭିଆଇବା ପୋଲିସ ସନ୍ଦେହ କରୁଛି। ପୋଲିସ ଅମିତକୁ ଅଟକ ରଖି ପୂରା ଘଟଣାର ଖୋଲତାଡ଼ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।